ଲ୍ୟାମ୍ପସ ଘେରିଲେ ଚାଷୀ। ସମ୍ବଲପୁର ଜିଲ୍ଲା କୁସୁମୀ ଲ୍ୟାମ୍ପସ ଘେରାଉ କରିଛନ୍ତି ଚାଷୀ। ଠିକ୍ ସମୟରେ ସାର ମିଳୁନି। ମଣ୍ଡିରେ ଥିବା ଧାନକୁ ନକିଣି ବାହାର ଦଲାଲ ବା ବେପାରୀଙ୍କୁ ପ୍ରଶ୍ରୟ ଦେଇ ବାହାର ଧାନକୁ ଆଗ ବିକ୍ରି କରିବା ସହିତ ଲ୍ୟାମ୍ପସ ଏମ୍ଡି ମନମାନି କରୁଥିବା ନେଇକି ଅଭିଯୋଗ ହୋଇଛି। ଏହାର ପ୍ରତିବାଦରେ ଆଜି କୁସୁମୀ ଲ୍ୟାମ୍ପସ ଘେରିଛନ୍ତି ଚାଷୀ। ଲ୍ୟାମ୍ପ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ତୁରନ୍ତ ସମାଧାନ ପାଇଁ ଅଡ଼ି ବସିଛନ୍ତି। ତେବେ ଚାଷୀମାନେ ଘେରିଛନ୍ତି ଲ୍ୟାମ୍ପସ। କୁସୁମୀ ଲ୍ୟାମ୍ପସ ଘେରାଉ କରିଛନ୍ତି ଚାଷୀମାନେ। ଇଏ ସମ୍ବଲପୁର ଜିଲ୍ଲା କୁସୁମୀ ଲ୍ୟାମ୍ପସର କଥା, ଯେଉଁଠି ଚାଷୀମାନେ ଘେରାଉ କରିଛନ୍ତି। ଠିକ୍ ସମୟରେ ସାର ମିଳୁନି। ମଣ୍ଡିରେ ଥିବା ଧାନକୁ ନ କିଣିକି ବାହାର ଦଲାଲ ବା ବେପାରୀଙ୍କୁ ପ୍ରଶ୍ରୟ ଦେଇକି ବାହାର ଧାନକୁ ଆଗ ବିକ୍ରି କରିବା ସହିତ ଲ୍ୟାମ୍ପସ ଏମ୍ଡି ମନମାନି କରୁଥିବା ନେଇକି ଅଭିଯୋଗ ସାମ୍ନାକୁ ଆସିଛି, ଯାହାର ପ୍ରତିବାଦରେ ଆଜି କୁସୁମୀ ଲ୍ୟାମ୍ପସ ଚାଷୀମାନେ ଘେରାଉ କରିଛନ୍ତି। ଲ୍ୟାମ୍ପ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସେମାନଙ୍କର ଧାନ ପଡ଼ିଛି, ଧାନ ବସ୍ତା ଉପରେ ପାଲ ମଧ୍ୟ ପଡ଼ିଛି। ଆଉ ଇଏ ହେଉଛନ୍ତି ସେଇ କୁସୁମୀ ଲ୍ୟାମ୍ପସର କଥା, ଯେଉଁ ଆଦିବାସୀ ସମବାୟ ସମିତି ଲିମିଟେଡର ଯେଉଁ ଲ୍ୟାମ୍ପସ ରହିଛି କୁସୁମୀର, ସେଠି ଚାଷୀମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଠିକ୍ ସମୟରେ ସାର ମିଳୁନଥିବା ନେଇକି ଅଭିଯୋଗ ସାମ୍ନାକୁ ଆସିଛି ଆଉ ଲ୍ୟାମ୍ପସ ଏମ୍ଡି ଏହାକୁ ନେଇ ମନମାନି କରୁଥିବା ଅଭିଯୋଗ।
ଲ୍ୟାମ୍ପ ଏମ୍ଡିଙ୍କ ବିରୋଧରେ ସ୍ୱର ଉତ୍ତୋଳନ କଲେ ଅଞ୍ଚଳର ଚାଷୀ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଅନ୍ତର୍ଗତ କୁସୁମୀ ଲ୍ୟାମ୍ପର ଚାଷୀମାନେ ଆଜି କ୍ଷୋଭ ପ୍ରକାଶ କରିଛନ୍ତି ଏବଂ ଲ୍ୟାମ୍ପକୁ ଘେରି ଯାଇଛନ୍ତି ଏବଂ ପ୍ରତିବାଦ କରିଛନ୍ତି, କାହିଁକି ନା ଏମ୍ଡି ମନମାନି କରୁଛନ୍ତି, ମନମୁଖୀ କରୁଛନ୍ତି। କ'ଣ ରହିଛି ସିଧାସଳଖ ଆଲୋଚନା କରିବା। ଆମ ସହିତ କିଛି ଚାଷୀ ଅଛନ୍ତି। କାଣା କହିବେ ଆଜ୍ଞା, ଏ ଏମ୍ଡି ଆଜି ଅଫିସ୍ ଯାଇଥିଲେ, ଲ୍ୟାମ୍ପ ଅଫିସ୍, ଆଉ ଆପଣ ଘେରାଉ କରିଥିଲେ, ତାଲା ମାରବା ଲାଗି ବାହାରିଥିଲେ?
କାଣା ଆଜ୍ଞା, ତାଲା ମାରିକେ ଗଲୁ ବେଲେ ଏମ୍ଡି ଲୁକି କରି କେମିତି ପଲେଇ ଯାଇଛନ୍ ନ। ମାନେ ଅଫିସ୍ ନେ ଯାହାକେ ପଚରାଲେ କହୁଛନ୍ କି ଏମ୍ଡି କାହିଁ ଯାଇଛନ୍ ଯେ ଆମେ ନି ଜାନି। ହେଲା, ଆମର ଏଥିଲାଗି ଯାଇଥିଲୁ କି ଏନେ ମଣ୍ଡି ନେ ଧାନ ପଡ଼ିଛେ, କିନ୍ତୁ ଏମ୍ଡି ବାହାରୁ ମାନେ ସେ ବେପାରୀ ମାନର ସାଙ୍ଗେ ସେ ଜୁନା ଧାନ ହଉ କି ପୁରୁଣା ଧାନ ହଉ, ସେମାନେ ମାନେ ଇଏ କରି ବାହାରେ ବାହାରେ ସେମାନେ ଧାନ ବିକୁଛନ୍। ଆଉ ଆଜ୍ଞା, ଏତ୍କି ବି କହୁଛୁଁ କି ଏମ୍ଡି ଥିବା ଯାକର ଆମର କୁସୁମୀ ଲ୍ୟାମ୍ପସ ନା ଯେତ୍କି ଚାଷୀ ଆନୁଛୁଁ ଧାନ ଇ ମଣ୍ଡି ଠାନକେ, ହେ ଏମ୍ଡି ଥିବାର ଯାକର ଆଜ୍ଞା କେବେ ବି କେନ୍ସି ଚାଷୀ ସୁରୁଖୁରୁ ନା ଆଜ୍ଞା ଧାନ ବିକି ନି ପାରନ୍। ଏମ୍ଡିକେ ହଟାବାର ଆମର ଦାବି ପୁରା ହେଲା।
ଗଲା ଖରିଫରେ ବି ଏନ୍ତା ହଇରାଣ?
ହଁ ଆଜ୍ଞା, ପୁରା ଇ ବାଗିର ଇଏ ହେଇଥିଲା। ସେଟା ଆମର ସାଲେବାଡ଼ି ଇଏ ଥିଲା, ଏଇଟା କୁସୁମୀ ମଣ୍ଡି। ଇନେ ବେଶୀ ଦୁର୍ନୀତି ଆଜ୍ଞା ହଉଛେ ଏମ୍ଡି କାରଣରୁ।
ଦେଖନ୍ତୁ, ଏମ୍ଡିଙ୍କ ବିରୁଦ୍ଧରେ କ୍ଷୋଭ ପ୍ରକାଶ କରୁଛନ୍ତି। ସେ ବାହାର ଦଲାଲଙ୍କ ସହିତ ମିଶି ମଧୁଚନ୍ଦ୍ରିକା କରୁଛନ୍ତି। କ'ଣ କହିବେ ଆଜ୍ଞା, କ'ଣ ଅସୁବିଧା ହେଇଛି ଆଜି?
ଇଏ ଏମ୍ଡି ଆଜ୍ଞା ବହୁତ ଦୁର୍ନୀତି କରୁଛି। ଆମେ ଟୋକନ୍ କରିଥିଲୁ, ଇଏ ଟୋକନ୍ ଆମର ଆସିଲାନି। ଯେତେବେଳେ ସେ କହିଲା ଯେ ଆମର ରେଜିଷ୍ଟ୍ରେସନ୍କେ ଆଇଥିଲୁ, ରେଜିଷ୍ଟ୍ରେସନ୍ ନମ୍ବର ଦେଇଦେଲେ। ସେମାନେ କହିଲେ ଆମର ଇନେ ଆଉ କିଛି ନିନ, ଉପରକେ ଯାଅ ତୁମେ କହିଲେ। ଆମେ ଗଲୁ ସମ୍ବଲପୁର ସିଏସ୍ଓ ଅଫିସ୍କେ। ସେନେ ପଚରାଲା ବେଲେ କହୁଛନ୍ତି ଯେ ତମର ଲ୍ୟାମ୍ପସରୁ ତମର ପ୍ଲଟ୍ ପଠା ହେଇନି ଆଜ୍ଞା, ଆମର ଟୋକନ୍ ଟୋଟାଲି ଆସିଲାନି, ତମର ଲ୍ୟାମ୍ପସ ସେଟା ଟୋକନ୍ ପଠେଇନି କହିଲା। ହେଲେ ଆମେ ଏଖେନ୍ କେନ୍ ହିସାବରେ ଧାନ ବିକମୁ?
ଆପଣ ସବୁ ଜମି ରେଜିଷ୍ଟ୍ରେସନ କରିଥିଲେ?
ହଁ, ଆମେ ଆଜ୍ଞା ଗୋଟେ ପ୍ଲଟ୍ 2 ଏକର 47 ଡିସମିଲ୍ ଗୋଟେ ପ୍ଲଟ୍ 2 ବରଷ ହେଲାନ। ମୁଇଁ ସେଇ ପ୍ଲଟ୍ ଉପରେ ସବୁବେଳେ ଧାନ ପାଉଥିଲି, ଟୋକନ୍ ପାଉଥିଲି। ଇ ବର୍ଷ ସେ ଟୋକନ୍ଟା ନିଆ ଆସିଲା, କାଟିଦେଲେ ସେମାନେ।
ତ ଏଠି ଏମ୍ଡି ଅସୁବିଧା କାଣା କଲେ ଆପଣଙ୍କର?
ସେଇଟା ପରେ ପଠେଇନି ସେ ପ୍ଲଟ୍ଟା ସେ ଉପରକେ। ସେ ସ୍ୟାଟେଲାଇଟ୍ କି କାଣା କହୁଛନ୍, କାଁ ଥିଲେ ସେ ସ୍ୟାଟେଲାଇଟ୍ରେ କାଟିଦେଲୁ କହୁଛନ୍।
କି ନି ପଠାବାର କିଛି କାରଣ ଅଛି?
କିଏ ଜାଣେ କାଣା ଭାବିକି ସେମାନେ ନି ପଠାଲେ, କାଣା କଲେ ଆମେ କାଣା ଜାଣୁ ଆଜ୍ଞା। କିନ୍ତୁ ସେନ୍କେ ଗଲାବେଲେ କହୁଛନ୍ ଯେ ତମର ପ୍ଲଟ୍ ନିନ କହୁଛନ୍।
କାଣା କହିବେ ଆଜ୍ଞା, ଆଜି ଲ୍ୟାମ୍ପ ସମ୍ମୁଖରେ ଆପଣ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଯେ?
ହଁ ଆଜ୍ଞା, ଆମର କୁସୁମୀ ଲ୍ୟାମ୍ପସର ଏମ୍ଡିଙ୍କ ଦୁର୍ନୀତି ବିରୋଧରେ ଆଜି କୁସୁମୀ ଅଞ୍ଚଳର ଅବିଭକ୍ତ କୁସୁମୀ ଲ୍ୟାମ୍ପସର ସମସ୍ତ ଯେଉଁ ଗାଁର ଚାଷୀମାନେ ଆସିକିରି କୁସୁମୀ ଲ୍ୟାମ୍ପସରେ ତାଲା ପକାଇବା ଲାଗି ଯାଉଥିଲେ। ଇ ମଧ୍ୟରେ ଆମର କାଁ ହେଇଛେ, ARCS କୁଚିଣ୍ଡାରୁ ଆଇଥିଲେ। କୁଚିଣ୍ଡା ARCS ଆମକୁ ବୁଝାସୁଝା କଲେ ଯେ ଆମେ ଯେନ୍ ସମସ୍ୟା ଅଛି ଆମେ ସମାଧାନ କରମୁ। ଆମେ ସେ ସମସ୍ୟା ଗୁଡ଼ାକ ତାଙ୍କୁ ଲେଖିକି ଦେଇଛୁ। ସେ ସମସ୍ୟା ଗୁଡ଼ାକ ଟିକନିକ୍ ହିସାବରେ ସେ ପଢ଼ିଲେ ଆଉ କହିଲେ, ହଁ, ଏଇଟା ଗୁରୁତ୍ୱର ହିସାବରେ ଆମେ ସମସ୍ୟା ବୁଝମୁ ତୁମର, ଆଉ ଗୋଟେ ଦିନ ଆମକୁ ସମୟ ଦିଅ କହିକିରି। ଗୋଟେ ଦିନ ସମୟ ନେଇ ଦେଲା ପରେ ନେକ୍ସଟ ଆମେ ମଙ୍ଗଳବାର ଦିନ ପୁଣି ଆମେ ଷ୍ଟ୍ରାଇକ୍କେ ଉତରିଯିମୁ।
ରକ୍ଷକ ଯଦି ଭକ୍ଷକ ସାଜିବ, ଆମେ ଏଠି ଦୁଃଖ ଜଣାଇବା କାହାକୁ? ତେଣୁ ଲ୍ୟାମ୍ପ ଏମ୍ଡି ଯଥାଶୀଘ୍ର ନିଜର ଭୁଲ ବୁଝନ୍ତୁ ଏବଂ ଚାଷୀଙ୍କ ସହିତ ରହି ବର୍ତ୍ତମାନ ସୁରୁଖୁରୁରେ କେମିତି ଧାନ ହେଉ, ସାର ହେଉ, ଚାଷୀଙ୍କ ସମସ୍ୟା ଦୂରୀଭୂତ ହେବ ସେ ଦିଗରେ ପଦକ୍ଷେପ ନିଅନ୍ତୁ ଏବଂ ଚାଷୀଙ୍କ ସହିତ ରୁହନ୍ତୁ। ନହେଲେ ଏ ଚାଷୀ ଆଗକୁ ବଡ଼ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ସମ୍ବଲପୁର ଜିଲ୍ଲା କୁଚିଣ୍ଡା କୁସୁମୀ ଲ୍ୟାମ୍ପ ସାମ୍ନାରୁ, ମଣ୍ଡି ସାମ୍ନାରୁ ତପନ କୁମାର ଦାସ, କନକ ନ୍ୟୁଜ୍।